କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ। ନିରଞ୍ଜନଙ୍କ ନାଲି ଆଖି ପରେ ବଦଳି ଯାଇଛି ଅସନ୍ତୁଷ୍ଟଙ୍କ ସ୍ୱର, ନେଇଛନ୍ତି ୟୁଟର୍ନ। 2 ଦିନ ତଳେ ନିରଞ୍ଜନଙ୍କୁ ବଦଳାଇବାକୁ ଚିତ୍କାର କରୁଥିବା ନେତା ଆଜି ନିରଞ୍ଜନଙ୍କ ବାସଭବନରେ କବାଟ କିଳା ବୈଠକରେ କରିଛନ୍ତି ଆଲୋଚନା। ପିସିସି ସଭାପତିଙ୍କୁ ବିରୋଧ ବଦଳରେ କରିଛନ୍ତି ପ୍ରଶଂସା। ବୈଠକ ପରେ ନିରଞ୍ଜନ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତାକୁ ଠିକଣା ଢଙ୍ଗରେ ସମାଧାନ କରାଯିବ।
ଖୋଲା କଥା କହୁଛି, ନିରଞ୍ଜନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ଏଠି ମୁଖ୍ୟ ଭାବ ନୁହଁ, ଏଠି ଯାହାକୁ ଲୋକ ଆମ ସମର୍ଥନ, ଯାହା ଯାହା ନାଁ ପ୍ରସ୍ତାବରେ ଆସିବ, ଉଗୃତ ହେବ, ଆମେ ତା ପାଖକୁ ଯିବୁ, ରିକ୍ୱେଷ୍ଟ କରିବୁ, ଭାଇ ଆପଣ ବାହାରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଲିଡ୍ କରନ୍ତୁ। ସାର୍ଙ୍କୁ ହଟଉନୁ କେହି, ସାର୍ ଅଲରେଡ଼ି ରେଜିଗ୍ନେସନ୍ ଦେଇ ଦେଇଛନ୍ତି, ହେଲା ତ ସାର୍ଙ୍କୁ କେହି ହଟେଇ ପାରିବେନି। ସାର୍ ସୋନିଆ ଗାନ୍ଧୀ ଚାହୁଁଛନ୍ତି ସାର୍ଙ୍କୁ କିଏ ହଟେଇବ? ସାର୍ ଯଦି ଚାହିଁବେ ହଟିବେ। ସାର୍ ଜାଣିନଥିଲେ, ସେଇ ସବୁ ଜିନିଷ ସାର୍ଙ୍କୁ କ୍ଲାରିଫାଇ କରିବା ପାଇଁ ଆସିଥିଲୁ। ଆମ ମନରେ ଯଦି କିଛି ଥାନ୍ତା, ସାର୍ଙ୍କ ଘରକୁ ଆସିନଥାନ୍ତୁ, ସାର୍ ବି ଆମକୁ ଆଲାଉ କରିନଥାନ୍ତେ।
ମାତ୍ର 2 ଦିନ ଭିତରେ ବଦଳିଗଲା ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କ ସ୍ୱର। କଂଗ୍ରେସ କନ୍ଦଳରେ ଆସିଲା ନୂଆ ମୋଡ଼। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇବା ଦାବିରେ ମେଳିକରି ଗର୍ଜନ କରୁଥିବା ନେତା ନେଇଛନ୍ତି ୟୁଟର୍ନ। ଶୁକ୍ରବାର ପୂର୍ବାହ୍ନରେ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଟ୍ୟୁସନ କରିଛନ୍ତି ନିରଞ୍ଜନ। କବାଟକିଳା ବୈଠକରେ ନିରଞ୍ଜନ ଦେଖାଇଛନ୍ତି ନାଲି ଆଖି। ନିରଞ୍ଜନଙ୍କ ବାସଭବନରେ ଏ ବୈଠକ ଚାଲିଥିଲା ପ୍ରାୟ 1 ଘଣ୍ଟା। ବୈଠକ ପରେ ଅସନ୍ତୁଷ୍ଟ ନେତା କହିଛନ୍ତି, ଦଳକୁ ମଜବୁତ କରିବା ପାଇଁ ସେମାନେ ନିରଞ୍ଜନଙ୍କ ସହ ଆଲୋଚନା କରିଥିଲେ, ତାଙ୍କୁ ବିରୋଧ କରିବାର କିଛି କାରଣ ହିଁ ନାହିଁ।
କଂଗ୍ରେସ ଦଳର କ୍ଷତି ଆମେ ଚାହୁଁନାହୁଁ, ଦଳର କୌଣସି ନେତା ପ୍ରତି ଅସୂୟା ପ୍ରକାଶ କରୁନାହୁଁ, କୌଣସି ନେତାକୁ ପ୍ରତି ଆମେ କମ୍ ନିଚ ଦେଖିବାକୁ ଚାହୁଁନାହୁଁ। ଆମେ କେବଳ କଂଗ୍ରେସର ସଚ୍ଚା ପ୍ରହରୀ ଭାବରେ, କର୍ମକର୍ତ୍ତା ଭାବରେ ଆମେ ଚାହୁଁ ଯେ କଂଗ୍ରେସ ଦଳ ଲୋକମାନଙ୍କ ଆସ୍ଥା ଭଜନ ହେଉ, ଓଡ଼ିଶାରେ ପୁନଃପ୍ରତିଷ୍ଠିତ ହେଉ।
2 ଦିନ ତଳେ ନିରଞ୍ଜନଙ୍କୁ ଖୋଲାଖୋଲି ବିରୋଧ କରୁଥିବା ବାପି ସର୍ଖେଲ, ଅଶୋକ ସାମଲ ଭଳି ଅସନ୍ତୁଷ୍ଟ ନେତାଙ୍କୁ ନିରଞ୍ଜନଙ୍କ ବାସଭବନ ବୈଠକରେ ଦେଖିବାକୁ ମିଳିନଥିଲା। ପିସିସି ସଭାପତି କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଗଣମାଧ୍ୟମ ତାକୁ ଭିନ୍ନ ମୋଡ଼ ଦେଉଛି। ଦଳକୁ ମଜବୁତ କରିବା ପାଇଁ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ଚିନ୍ତା କରିବାରେ କିଛି ଭୁଲ ନାହିଁ।
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଅନୁଭବ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ। ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ, ଆମ ପରିବାରର କଥା।
ପୁରୁଣା ଦଳକୁ ମଝିରେ ମଝିରେ ଘାରୁଛି ପୁରୁଣା ରୋଗ। ନିର୍ବାଚନ ବିଫଳତା ପରେ ଦଳ ସଜାଡ଼ିବା ବଦଳରେ ଅନ୍ତଃକନ୍ଦଳରେ ମାତୁଛନ୍ତି ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।